ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ବୈଠକରେ ମନ୍ଦିରର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ପରିଚାଳନା କମିଟିର ସଦସ୍ୟମାନେ ଯୋଗଦେବେ। ଭିଡିଓ କନଫରେନ୍ସିଂ ଜରିଆରେ ହେବ ଆଲୋଚନା। ବୈଠକରେ ରଥଯାତ୍ରା ସମ୍ପର୍କରେ ଆଲୋଚନା ହୋଇପାରେ। ମେ 3 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଶେଷ ହେବା ପରେ ସରକାରଙ୍କର ପରବର୍ତ୍ତୀ ନିର୍ଦ୍ଦେଶାବଳୀ ଅନୁଯାୟୀ ରଥଯାତ୍ରା ସମ୍ପର୍କିତ ନିଷ୍ପତ୍ତି ନିଆଯିବ ବୋଲି ପୂର୍ବରୁ ସୂଚନା ଦେଇଥିଲେ ଗଜପତି। ହେଲେ ଲକଡାଉନ ଅବଧି ବୃଦ୍ଧି ପରେ ଏବେ ରଥଯାତ୍ରା ହେବ କି ନାହିଁ, ସେ ନେଇ ଆଜିର ବୈଠକରେ ଆଲୋଚନା ହୋଇପାରେ ବୋଲି କୁହାଯାଉଛି। ସେପଟେ ଆଜି ଅପରାହ୍ନରେ ପରିଚାଳନା କମିଟି ବୈଠକ ବସିବାକୁ ଥିବା ବେଳେ ରଥ ନିର୍ମାଣ କାମ ଆରମ୍ଭ କରିବା ପାଇଁ ଦାବି କରିଛନ୍ତି ଦୈତାପତି ନିଯୋଗ। ନିଯୋଗ କହିଛି, ପୁରୀ ଗ୍ରୀନ୍ ଜୋନ୍ରେ ଥିବାରୁ ରଥ ନିର୍ମାଣରେ କୌଣସି ସମସ୍ୟା ନାହିଁ।
ଆମର ପୁରୀ ସହର ଏବେ ଗ୍ରୀନ୍ ଜୋନ୍ରେ ପରିଣତ ହୋଇଛି। ଏଠି କରୋନାର ପ୍ରଭାବ ପ୍ରାୟ ନାହିଁ ଏବଂ ଅନ୍ୟାନ୍ୟ ଯେହେତୁ ସମସ୍ତ ନିର୍ମାଣ କାର୍ଯ୍ୟକୁ ବର୍ତ୍ତମାନ ସରକାରୀ ସ୍ୱୀକୃତି ଦେଇଛନ୍ତି, ରଥ ନିର୍ମାଣକୁ ମଧ୍ୟ ଏହି ଅନୁସାରେ ଆଜିଠୁ ଆରମ୍ଭ କରାଯିବା ଆମର ଦାବି। ରଥ ନିର୍ମାଣ ଯଦି ଆଜିଠୁ ନ ହେବ, ତାହେଲେ ରଥଯାତ୍ରାରେ ନିଶ୍ଚିତ ଭାବରେ ବ୍ୟାଘାତ ସୃଷ୍ଟି ହେବ ଏବଂ ରଥ ନିର୍ମାଣ ଯେଉଁ ବିଧି ଅନୁସାରେ ହେବା କଥା, ଯେଉଁ ସମୟ ଅନୁସାରେ ସରିଯିବା କଥା, ସେଥିରେ ବ୍ୟାଘାତ ହେବ। ତେଣୁ ସରକାରଙ୍କୁ ଆମେ ଆଜି ଅନୁରୋଧ କରୁଛୁ। ତା ଛଡ଼ା ଆଜି ଆଉ ଗୋଟେ ଅନୁରୋଧ କରୁଛୁ, ଯେହେତୁ ଆଜି ବର୍ତ୍ତମାନ ଆମର ପରିଚାଳନା କମିଟିର ଆଜି ମିଟିଂ ଅଛି, ଶ୍ରୀମନ୍ଦିର ପରିଚାଳନା କମିଟିର ସେ ମିଟିଂ ଆଜିରେ ଆମେ ତାଙ୍କୁ ଅନୁରୋଧ କରୁଛୁ, ସେମାନେ କୌଣସି ପ୍ରକାର ଏଥିରେ ଅବହେଳା ନକରି ଆଜି ହିଁ ରଥ ନିର୍ମାଣ କରିବା ପାଇଁକା ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ ଏବଂ ରଥ ନିର୍ମାଣ କରିବା ପାଇଁ ସମସ୍ତ ପ୍ରକାର ସହଯୋଗ ଦିଅନ୍ତୁ।
ଆମର ଭିତରେ ଥିବା କାରିଗରମାନଙ୍କ ସହାୟତାରେ ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଆଧାରରେ ଯେଉଁ ଆମର ସୋସିଆଲ ଡିଷ୍ଟାନ୍ସିଂ, ମୁଖ ମାସ୍କ ଇତ୍ୟାଦି ପରିଧାନ କରିବା, ସାନିଟାଇଜ୍ କରିବା, ଆମେ ତା ଦେହରେ ସବୁ ଡିଟେଲ୍ସ ଦେଇଛୁ। ତ ସେ ସମସ୍ତ ନିୟମ କାନୁନକୁ, କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରି ଏବଂ ଆବଶ୍ୟକ ପଡ଼ିଲେ ସେ ଜାଗା, ଯେଉଁ ଜାଗାରେ ରଥ ତିଆରି କରିବାର ଅଛି, ରଥ ଖଳା, ସେ ଜାଗାକୁ କର୍ଡ଼ନ କରାଯାଇ ସମ୍ପୂର୍ଣ୍ଣ ରୂପେ କଂଗ୍ରିଗେସନ୍ ଯେମିତି ନ ହୋଇପାରିବ, ସାଧାରଣ ଲୋକ ଯେପରି ସେଠି ଜମା ନ ହୋଇପାରିବେ, ସେ ଦିଗରେ ମଧ୍ୟ ଦୃଷ୍ଟି ଦିଆଯାଇ ସମସ୍ତ ପ୍ରକାର କଟକଣାକୁ ମାନି ରଥ ତିଆରି କରିବା ପାଇଁ ଆମେ ସରକାରଙ୍କୁ ନିବେଦନ କରିଅଛୁ।